ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିର ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି, ଚାଲନ୍ତୁ ଦେଖିବା। କେତେ ସାରା ଆମର ଆଜି ଆକ୍ଚୁଆଲି ପ୍ରିପାରେସନ୍ ଚାଲିଛି, ଯେହେତୁ ଘର ପ୍ରତିଷ୍ଠାଟା ଆଗକୁ ଅଛି। ଆପଣ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି କାମ। ଆମର ଏବେ ଏଠି ଟେଣ୍ଟ କାମ ଚାଲିଛି, ଯେହେତୁ ପ୍ରତିଷ୍ଠା ହେବ ତ ଏପଟେ ଟେଣ୍ଟ ମରା ଚାଲିଛି। ଘର ଭିତରେ ସଫାସୁଫି ହେଉଛି, ସବୁ କିଛି ଚାଲିଛି। ଏପଟେ ସେମାନେ କାମ କରୁଛନ୍ତି। ସାର୍ ସେଠାରେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେଉଁଠି କ'ଣ କେମିତି ହେବ। ପାଖାପାଖି ସବୁ ଠିକ୍ ହେଇଯାଇଛି, ଖାଲି ଆପଣ ଦେଖୁଥିବେ ଏଇପଟ ସାଇଡ଼୍ଟା ଖାଲି କଲର୍ ଦିଆହେଇନି। ଆଉ ଖଣ୍ଡେ କାହିଁକି ବାକି ରଖିଲୁ କଲର୍ଟା? ହଁ, ବଜେଟ୍ ସର୍ଟ ପାଇଁ ଆଉ ବାକି ରହିଲା ନା। ଏଟା ବି ଗୋଟେ ପ୍ରକାରର ଦେଖାଯାଉଛି, ଏପଟୁ ଗୋଟେ କଲର୍, ସେପଟୁ ଗୋଟେ କଲର୍। ମାନେ ଆମର ସାମ୍ନାଟା କମ୍ପ୍ଲିଟ୍ ହେଇଛି, ଯିଏ ଦେଖିବ ସାମ୍ନା ତ ଦେଖିବ, ଆଉ ଏ ସାଇଡ଼ଟା ପରେ ଦେଖିବା ଆଉ।
ଆକ୍ଚୁଆଲି ଟେଣ୍ଟର ୱାଲ୍ ଯେତିକି ଯାଏଁ ମରା ହବ, ସେତିକି ଯାଏଁ କଲର୍ ଦିଆହେଇଛି, ତ ସେପଟକୁ ଦେଖା ହବନି।
ଦେଖା ହବନି, ବାସ୍। ସାମ୍ନାକୁ ଯେତିକି ଦେଖାହବ ଆମର ସେତିକି ଦିଆହେଇଛି, ପରେ ସେଟା ଦବା। ଆଉ ଝରକାରେ ବସି କିସଣ ଭାଷଣ ଦଉଛି ରେ।
ମୁଁ କିଛି କହିନି, ତମେ ଯାହା କହିବ ସବୁ ସେଇଆ ହିଁ ହେବ।
ଉଫ୍, ଏରକ ଖାଲି ମୋ କଥାଟା ମାନୁଛନ୍ତି ପଣ୍ଡିତ ଆଉ।
ଆଉ ତଳ ଆଡୁ।
ହଁ, ସେଇଟା ଜଣା ଅଛି, ତଳ ଆଡୁ ବୁଲିଲି। ବର୍ତ୍ତମାନ ଟିକେ ରେଡି ହେଇସାରିଲୁଣି, ଯିବୁ। କୋଉଠିକି ଯିବୁ ସାର୍? କୋଉଠିକି ଯିବୁ?
ବାଲେଶ୍ୱର ଟିକେ ଯିବାର ଅଛି ପରଚେସିଂ ପାଇଁ।
କେତେ ସାରା ସପିଂ କରିବା ପାଇଁ।
କେତେ ସାରା ହଉ, ଟିକେ ସପିଂ ୱପିଂ ଟିକେ ହଉ।
ଟିକେ ଅଛି କାମ ଆଉ।
ସକ୍ସରେ ବାଲି ପଶିଯାଇଛି, ସେଇ ସକ୍ସ ରିପିଟେଡଲି ପିନ୍ଧା ହଉଛି। କାରଣ ଟାଇମ୍, ସେଇଥିପାଇଁ ରିପିଟେଡଲି ଗୋଟିଏ ସକ୍ସକୁ, ଗୋଟିଏ ବୁଟ୍କୁ ବାରମ୍ବାର ପିନ୍ଧା ହଉଛି।
ସଫା ଫୁଫା କିଛି କରାହେଇନି। ଏଇ ଭଦ୍ର ବ୍ୟକ୍ତିଙ୍କୁ ତ ଆପଣ ଦେଖିଥିବେ ପୂର୍ବ ଭିଡିଓରେ, ଯୋଉ ଉଠିକି ଆସିଥିଲେ ମାରିତେ, ଦେଖିପାରୁଥିବେ ଯୋଉ ଷ୍ଟାଇଲର ଆଇଥିଲେ।
ଭାଇରାଲ, ଭାଇରାଲ।
ଭାଇରାଲ ଏଇ ହଉଛନ୍ତି ସେ ଭାଇରାଲ।
ମନୋରମା କାକି ଭାଇରାଲ। ଭିଡିଓ।
ଭାଇରାଲ ଭିଡିଓ, ତାଙ୍କ ଭିଡିଓଟା ହିଁ ଭାଇରାଲ।
କିନ୍ତୁ ଫେମସ ମନୋରମା କାକି ଫେମସ।
ଫେମସ ମାଡ ନୁହେଁ, ଫେମସ। ତୁ ହେଲୁ ଫେମସ।
ତାପରେ ୟୁଟ୍ୟୁବ ବାଲା।
ଆଉ ତାପରେ ଝୁମୁର ଖୁଡି ତ ଏଇଲୋ ବୁଢୀ ହେଇକି ଆଇଛି ଲୋ। ଲୋ, ବୁଢୀ କାହିଁକି ହେଇକି ଆଇଛି? ସବୁ ସିଧା।
ତାପରେ ମନୋରମା କାକିର ଇଣ୍ଟରଭ୍ୟୁ ନେଇତେ ଆଇବେ।
ହଁ, ଭାସ୍କର ବାଲା।
ଭାସ୍କର, ଓଟିଭି।
ଭାସ୍କର, ଓଟିଭି, କନକ ନ୍ୟୁଜ।
ଫେମସ ହେଇ ରାତାରାତି ଷ୍ଟାର ହେଇ କେମିତି
ଷ୍ଟାର ହେଇକି କେମିତି ଲାଗିଲା, କେମିତି ଫିଲ୍? ଯାଦୁକୁ ଦେଖିଥିଲେ ପଛରେ ଦେଖନ୍ତୁ, ସେ ଯାଦୁ ଦେଖ ଛିଡା ହେଇଛି।
ଯାଦୁ, ଯାଦୁ, ଯାଦୁ।
ହେଁ? ଥାଉ, ଲୋକମାନେ ଦୌଡ଼ିକି ପଳେଇଯିବେ ତ ଗୀତ ଶୁଣିକି।
आज धरती से गगन का, फूलों से चमन का, घटाओं से बहारों का हो रहा मिलन। जादू।
ଥାଉ, ଦୟାକରି ସେମାନେ ମନା ବି କଲେଣି, ମତେ ଶୁଭୁଛି, ତୁ ଗୀତ ଗାଇବା କିଛି ଦରକାର ନାହିଁ, ଏତେ ଫାଲତୁ ଗୀତ। ହଁ ନା ବେବି? ହଁ ନା ବେବି?
Baby, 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 ହଉ, ମୋ ୱାଚ୍ ଟା ଟିକେ ଆଣ ଫ୍ରିଜ ଉପରେ।
ଦେଖନ୍ତୁ, ଇଏ ଗୋଟେ ଛୁଆ ଯେଟା ଗାଡି ଷ୍ଟାର୍ଟ କରିପାରୁନି, ସେତେବେଳେ ଉଠି ପାରୁନି, ତାର ଆସୁଛି ଗାଡି ବନ୍ଦ ହେଇଯାଉଛି। କିସେ ଗାଡି ଗୋଟେ ତୁ ଚଲେଇ ପାରୁନୁ ନା? ମୁଁ କେତେ ବଢିଆ ଗାଡି ଚଲେଇଦେମି। ହେଇ, ବନ୍ଦ ହେଇଗଲା, ଗଲା। ମାର ପୁଣି ଆଉଥରେ। ଗାଡି ଗୋଟେ ଷ୍ଟାର୍ଟ କରିବିନି, 15 ଥର ତାର ଖାଲି ବନ୍ଦ ହେଇଯାଉଛି। ଖାଇକି ଯେହେତୁ ପଳେଇ ଆସିଲୁ ଗାଡ଼ିରେ, ଥଣ୍ଡା ପବନ ପାଇଁ ଯୋଉ ନିଦ ଆସିଲା, ସେଥିପାଇଁ ଟିକେ ଆସିଛୁ ଚା ପିଇବା ପାଇଁ। ଚା ପିଇ ସାରିଲା ପରେ ଟିକେ ଫ୍ରେଶ୍ ଫିଲ୍। ଭାଇ ମୁଁ ପହଞ୍ଚିଗଲି ରିଲାଏନ୍ସ ମାର୍ଟରେ। ତ ଏଠି କିଛି ଗ୍ରୋସରୀ ନେବାର ଅଛି, ତ ଭାଇ ମୁଁ ଏବେ ନେଇଯିବା। ମମି ଆଉ ଦୀପକ ଭାଇ ପଛରେ ଆସୁଛନ୍ତି, ତ ସିଏ ଆସିଲା ପରେ ଆମେ ପୁଣି ଯିବା ଶାଢ଼ୀ ଆଙ୍କା ସପିଂ କରିବା ପାଇଁ। ତ ଆମେ ଆଗେ ଭାଇ ମୁଁ ଏଠୁ ସବୁ ନେଇଯାଉ, ତାପରେ ମମି ଦୀପକ ଭାଇ ଆସିଲେ ସେ ନେବା। ଆଉ ସପିଂ କରିବାରେ ଷ୍ଟାର୍ଟ କରିଦେଲୁ।
ଚାଟ୍ ମସଲା କେତେ ଥିଲା ଦିଦି?
ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ଆମର ୟା ଭିତରେ ଏତେ ସାରା ସପିଂ ଅଲରେଡ଼ି ହେଇସାରିଲାଣି, ଚାଲିଛି। ପରେ ଗୋଟେ ଫ୍ରିରେ ଏନର୍ଜି ଡ୍ରିଙ୍କ ମିଳିଛି, ଯୋଉଟାକି ମୋର।
ଫୋନ୍ ପେ।
ମିଳିତେ ନାହିଁ, ପିଇଦେଲୁଣି ନେଇକି।
ମିଳିଲା ଯଦି ମିଳିଲା କି ଏଠି?
ଆଉ ସେ 9 ଟଙ୍କାର ମିଳିଛି ମାନେ ଆଉ ସେଟା ଆଉ କିସ କି ଆଉ?
9 ଟଙ୍କାରେ ମିଳିଛି ମାନେ ତୁ ସାଙ୍ଗେ ସାଙ୍ଗେ ହଡ଼ପ କରିଦେ। Mummy, please please, taste taste. ଏ ଦେଖିଆ ଏକ୍ସପ୍ରେସନଟା ଟିକେ। କାଉଆ, ମୁଁ କହିଲି ମଦରକ ଲାଗୁଛୁ। ଏଇଠି ଥାଉ। ଏବେ ଆମେ ବିଶାଲରେ ପହଞ୍ଚିଗଲୁ ଏଠି ଆଉ କିଛି ନେବା ପାଇଁ। ବିଶାଲ, ରିଲାଏନ୍ସର ଅଧା ସପିଂ ସରିଗଲା, ବିଶାଲ ଆଉ ଟିକେ କିଛି ସପିଂ କରିବା। ଏ ଜଲ୍ଦି ଆସ। ଏଇମାନେ ହିଁ କେବଳ ଲେଟ୍ କରୁଛନ୍ତି ଏଇମାନେ। ଟିକେ ଏବେ ସପିଂ କରୁଛୁ ତ ସେପଟରେ ଯାଇଛନ୍ତି ଭାଇ ଆଉ ମମି ଆଣିବା ପାଇଁ। ଗୋଦାମକୁ ଆସିଛୁ। ଶାଢ଼ୀ ଗୋଦାମରେ ଶାଢ଼ୀ ଉପରେ ବସି ପଡ଼ୁଛନ୍ତି। ଏତେ ଶାଢ଼ୀ ଦେଖିଲଣି, ପସନ୍ଦ ହଉଛି ନା ହଉନି?
କାହିଁକି କେଜାଣି ମନଟା ଟିକେ
କୁନ୍ତୁ କୁନ୍ତୁ ହଉଛି।
କୁତୁ କୁତୁ, ହଁ, କୁନ୍ତୁ କୁନ୍ତୁ।
ଆଚ୍ଛା।
Let's see.
କଣ?
ମିଳୁଛି ଭଲ, ନ ମିଳିଲେ ଆଉ କଣ କରିବା, ଅପସନ୍ ନାହିଁ। ଅନେକ ଦୋକାନ ଆଉ କୋଉଠି ଦେଖିବା।
ଓକେ। ଠାକୁରଙ୍କର ଲୁଗା, ନନାଙ୍କ ଲୁଗା ଏସବୁ ନିଆହଉଛି। ଶାଢ଼ୀ ଆମେ ନେଇସାରିଲୁଣି।
କଣ ଗୋଟେ ଭଲ ଅଛି ଦିଅ ନା।
ଶାଢ଼ୀ ଆମେ ନେଇସାରିଲୁଣି, ଠାକୁରଙ୍କ ଲୁଗା ହାଙ୍କା ସବୁ ନିଆହଉଛି।
କଳା ନୁହେଁ ସେ
ସପିଂ କରିସାରିଲା ପରେ ଏଇ ଥଣ୍ଡା ପାଗରେ ଭୋକ ଲାଗିଲା, ତ ଆମେ ଟିକେ ରହିଛୁ, ଚାଉମିନ ଟିକେ ମକା ଏସବୁ ଖାଇବୁ। ଖାଇସାରିଲା ପରେ ଘରକୁ ଯିବୁ। କେତେ ସାରା ସପିଂ, ମାନେ ବୁଲି ବୁଲି ଥକି ଗଲୁଣି। ଏଠି ରାତି ବୋଧେ ପାଖାପାଖି 8:30 ପାରିଗଲାଣି। ଶୀତ କରୁଥିବେ, ଏତେ ସାରା ସପିଂ ହେଇଛି ଏଠି, ଆହୁରି ଗାଡ଼ିରେ ଅଛି, ଆହୁରି ବାକି ଅଛି, ସେସବୁ କାଲିକି ହେବ। ଆଜି ପାଇଁ ଏତିକି, ରାତି ବହୁତ ହେଇଗଲାଣି। ସିଏ ଯାଇଛି ସେଠିକି ମକା ଆଣିବା ପାଇଁ, ଏଠି ଆମେ ଚାଉମିନ ଖାଇବା। ଏ ଥଣ୍ଡାଟା କେରକ ଲାଗୁଛି ଗାଡ଼ିର? ସୁନ୍ଦର, ସଫିସିଏଣ୍ଟ ଥଣ୍ଡା। ହଁ, ସେ ମୋ ମମି ତାର ସେଇଠି ଜଗିକି ଖାଉଥାଉ।
ଟିକେ ଗୋଟେ ଜିନିଷ ନୋଟିସ୍ କରୁଛୁ ତ?
କିସଟା?
ଗୋଡ଼ରେ କଣ ଅଛି?
ହେଲମେଟ। କାରଣ ଆମର ଆପଣମାନେ ଦେଖିଥିବା ପୂର୍ବ ବ୍ଲଗ୍ର ଆମ ହେଲମେଟ ଚୋରି ହେଇଥିଲା। ସେଥିପାଇଁ ଏଥର ବାପା ଯୋଉ ଗାଳି ଦେଲେ, ହେଲମେଟ ଛୁଆଟା ଚୋରି କରୁଛ, ଚୋରି କରି ନେଇ ଯାଉଛନ୍ତି, ତମେ ଏଟା ଜାଣିପାରୁନ। ସେଥିପାଇଁ ଏଥର ଆମେ ହେଲମେଟ ଯେଇଠି ଯାଉଛୁ ଧରି ଧରିକି ବୁଲୁଛୁ। ସବୁବେଳେ ହେଲମେଟ ଏଥର ଧରିକି ବୁଲିବୁ, ଆଉ ଛାଡ଼ିବୁନି।
ଛାଡ଼ିବ, ଛାଡ଼ିଲେ ପଳେଇବ।
ପୁଣି
ମୁଣ୍ଡ ପିନ୍ଧିବା, ଖାଲି ଖାଇବା ଟାଇମରେ ଟିକେ ଖୋଲି ଦେଇଛି, ନହେଲେ ମୁଣ୍ଡ।
ଚାଉମିନ ଆସିଗଲା, ଆମେ ବି ଖାଇଦେବୁ। କେମିତି ଲାଗୁଛି? ଚଳିବ। ଚାଉମିନ ଖାଇସାରିଲା ପରେ ଏଠି ଆସିକି ଚା, ଏଠି ଚା ପିଇତେ ଆସିଲୁଣି ନା? ହଁ, ଚା ପିଇତେ ଆସିଲୁଣି।
ଚାଉମିନଟା ଖାଇଲା ପରେ
ଶୀତର ଏସ୍ କେତେ ଚା ପିଉଛୁ ରେ ଦିନର? ବହୁତ ଆଡିକ୍ଟେଡ ହେଇଗଲୁଣି ଚାର।
କହିଲା ଆଜି ଚା ପିଇବାକୁ। ମମି ଦେଖ କେମିତି ଛିଡ଼ା ହେଇଛନ୍ତି, ଜିନିଷ ସବୁ ରଖିକି।
ମୋ ମମି ତାର ସେଇଠି ଜିନିଷ ସବୁ ରଖିଦେଇକି ଜଗିଛି। ଆମେ ଯାଉଛୁ ଟିକେ ମାର୍କେଟିଂ ପାଇଁ ପୁଣି ଆଉ ଥରେ। ଯେହେତୁ ଘର ପ୍ରତିଷ୍ଠା କାଲିକି ଅଛି, ତ ଆହୁରି ମାର୍କେଟିଂ ବହୁତ ସାରା ଅଛି। ତ ସକାଳୁ ସକାଳୁ ଆମେ ବାହାରି ଆସିଲୁ। ଏ ତ ନିଦ ଛାଡ଼ି ନାହିଁ ସେ।
ଶୀତୁଆ ସକାଳ, ବହୁତ ଥଣ୍ଡା।
ଶୀତ ସକାଳେ ଯୋଉ ଥଣ୍ଡା, ପୁଣି ଏ ଯୋଉ ଗାଡ଼ିର ଯିବାର। ଆପଣ ତ ଜାଣିଥିବେ ବାରିକପୁର ହାଟ। ତ ଆମେ ଆଜି ହାଟକୁ ଯାଉଛୁ, ଦେଖିବା ସେଠି କଣ କଣ ହାଟକୁ ପ୍ରାୟ ସବୁ ମିଳିଯିବ। ଆପଣମାନେ ବି ଦେଖିବେ, ଚାଲନ୍ତୁ ବାରିକପୁର ହାଟ। ବାରିକପୁର ମାର୍କେଟରେ ପହଞ୍ଚିଗଲୁ, ମାନେ ହାଟରେ, ବାରିକପୁର ହାଟ। ଏଟା ହଉଛି ପରିବା ମାର୍କେଟ, ସେପଟେ ଥିଲା ଗ୍ରୋସରୀ ମାର୍କେଟ। ଏଠି ବାପା, ବବଲୁ ଭାଇ, ଦୀପକ ଭାଇ ସବୁ ବୁଝାବୁଝି କରୁଛନ୍ତି। ଗାଡ଼ିରେ ଆମର ଏବେ ପରିବା ସବୁ ଲୋଡ ହେଇଗଲାଣି। ତାପରେ ଆଉ ବାକି ରହିଲା ଆଉ କ'ଣ, ତେଜରାତି ଟିକେ ବାକି ଅଛି, ଯୋଉଟା ଏତେ ଗାଡ଼ିର ଏତେ ସାରା ପରିବା, ଭାଇ ଥକି ଗଲେଣି। 8ଟାରୁ ଆସିଥିଲେ, ଏବେ ବାଜିଲାଣି 12ଟା, ତଥାପି ଆମର ସରିନି। ଆହୁରି ଗ୍ରୋସରୀ ବାକି ଅଛି କିଛି କିଛି। ତ ଆମେ ରିଲାଏନ୍ସ ଆଉ ବିଶାଲରୁ ଆଣିଥିଲୁ, ଆହୁରି କିଛି ବାକି ଅଛି, ସେ ଯାଇଛି ଭାଇ ଆଣିବା ପାଇଁ। ଆମେ ଏଠି ୱେଟ୍ କରୁଛୁ ଗାଡ଼ିରେ ତାଙ୍କୁ। 12ଟା ହେଇଗଲାଣି, ତଥାପି ସରୁନି। ଦେଖିପାରୁଥିବେ ହାଲିଆ ଅବସ୍ଥା କେତେ ହେଲାଣି, ଏପର୍ଯ୍ୟନ୍ତ ଠିଆ ହେଇନି। ସବୁ ପ୍ରକାର କାମ ଚାଲିଛି।
ଏଠି ଚାଲିଛି, ଏଠି ସବୁ ରଖା ହଉଛି, ବାଲି ଫାଲି ବୁହା ହଉଛି।
ଭାଇ ମୋତେ ଏଞ୍ଜେଲ। ଏ ଦେଖନ୍ତୁ, ଅମିନା ଗୁଡ଼ା ବାଲି ଚଲାଉଛନ୍ତି ହୋମକୁଣ୍ଡ ପାଇଁ। ଏ ଝିଅଟା କାମ କରି କରି ପୁରା 3-4 କିଲୋ ପୁରା କମି ଯାଇଛି। ଦେଖନ୍ତୁ ସମସ୍ତେ, ଘର ପ୍ରତିଷ୍ଠା ପାଇଁ ସବୁ ଡେକୋରେସନ୍ ଚାଲିଛି, ଆଉ କିଛି କିଛି ବାକି ବି ଅଛି। ରନ୍ଧାରନ୍ଧି ପାଇଁ ବି ସବୁ ଜିନିଷ ବି ଆସିସାରିଛି। ରନ୍ଧାରନ୍ଧି ପାଇଁ ସବୁ ଜିନିଷ ବି ପୁରା ଆସିସାରିଛି କାଲିକା ପାଇଁ। କାମ କରି କରି ଦି ଜଣ ପୁରା ଥକି ଗଲେଣି। ଏତେ ଜଣ ଖାଇବ ଦି ଜଣ? ହାଁ, ଖାଇବ ଯାଉନ, ଯାଉନ ଖାଇବ। ଏଥିରେ ସେ ଖାଇବା ପାଇଁ ଯିବେ ଲାଷ୍ଟରେ। ଏତେ କାମ କରିକରି 3ଟା ହେଲାଣି, 3ଟା ହେଲାଣି। ଖାଇତେ ଏବେ ଯିବେ। ଇଟା ବହୁଛି ଯଜ୍ଞ ହେବା ପାଇଁ। ଯଜ୍ଞ ହେବା ପାଇଁ ଏଠି କୁଣ୍ଡ ବି ତିଆରି ଚାଲିଛି।
ବଡ଼ ଲମ୍ବା ଏଇଟା ନାଇଁ।
ଆଉ କେତେ କାମ କରିବା, ହାଲିଆ ହେଇଗଲାଣି। ଇଟା ଲାଷ୍ଟରେ ବହିଲା 4ଟା ହେଇଗଲା ବି, ତଥାପି ସେ ଖାଇବି ନାହିଁ ସକାଳୁ। ନ ଖାଇଲେ ଆଉ କ'ଣ ହବ? ଯାହା ଖାଇକି ଆସିବୁ ଏଥର।
ବାଲି କାଇଁ? ଏବେ ହଁ, ବାଲି ଲାଗିଯିବ ଏଥର। ନିହାତି ଗୋଟେ କୁଣ୍ଡ କାଟିଲା ବେଳକୁ ନିହାତି 4-5 ବାଲସିଆ ବାଲି ଲାଗିଯିବ।
ବର୍ଷା ବାଲି।
ଆଉ ଛୋଟିଆ କୁଣ୍ଡ କାଟିଲେ ସେ
ପୁଣି ଲାଷ୍ଟର ଭାଇ ବି ଇଟା ଆଣିଲା। କେତେ କାମ କରିବା ଏଥର, ଯା ଟିକେ ଖାଇ ଆସିବୁ।
ହଉ, ଆଉ
ଏଇ ଝିଅଟା ଖାଲି ଫୋନ୍ ଟିପିବାରେ ବହୁତ ବିଜି, ବିଜିଠୁ ପୁରା ଉପରେ ବିଜି। ଏ କେତେ କାମ କରିବୁ? ଓହ, ଟିକେ ସରବତ ଆଣିବି କି? ଓଆରଏସ୍ କହିଲେ ମାନେ ମୁଁ ଆଣିବି, ଏବେ ଜଲ୍ଦି ଯାଇକି ଆଣିବି। ଏ ସକାଳେ ପୁର ଖାଇନ, ଯାଉନ ଖାଇବ। ଏ ତୁ ତ ଖାଇନ।
ବସିଛି ଏଠି, ଚାଲ।
ବାଟ ଚାଲିଗଲା।
ମେମୋରି ଫୁଲ ହେଇଯିବ।
କାଲି ମୁଁ ଶାଢ଼ୀ
କଣ ଡିସ୍କସନ ଚାଲିଛି ଏଠି?
ସେଦିନ 10 କିଲୋ ଅଟା, ଅମୁଲ 6 କିଲୋ, ତେଲ ସିଏ ବୋଧେ।
ଏଠି ତାଙ୍କର ହଟ୍ ଡିସ୍କସନ ଚାଲିଛି। ତମେ କଣ କହୁଛ ମନାଲି ଦିଦି? ମନାଲି ଦିଦି, ଏଇଠି କୁହ।
ସେଠି ତାଙ୍କର ବାପା ତାଙ୍କର ମାନେ ଘର ଭିତରେ ଅଳ୍ପ ହୋମ ହବ।
ହଁ, ହଉ ହେଲା, ହଁ ହଉ।
ଏଠି ତାଙ୍କର
ଯଜ୍ଞ କୁଣ୍ଡ କରାହେଉଛି, କାଲି ଯେଉଁ ପୂଜା ହବ। ଦେଖନ୍ତୁ, କଲରଫୁଲ୍, ରଙ୍ଗୀନ ରଙ୍ଗୀନ। ଏଠି ତ ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ସବୁ ମରା ସରିଯାଇଛି। କେତେ କଲେ ଛିଡ଼ା ସେଠି କିସ ଲାଇଟ୍ ଦେଇକି ସେଠି କିସ କରୁଛ ବେ? ଲାଇଟ୍ ଦେଇ କିସ କରୁଛ? उधर कौन है? ଯଜ୍ଞ କୁଣ୍ଡ ରେଡି ହେଇଯାଇଛି କମ୍ପ୍ଲିଟ୍। ତ କାଳେ କୁକୁର ଫୁକୁର କିଏ ପଶିଯିବେ, ତ ସେଥିପାଇଁ ଆମେ ତାକୁ ଚେୟାରରେ ଘେରି ଦେଇଛୁ। ସେଠି ଗୋଟେ କ'ଣ ଡିସ୍କସନ୍ ଚାଲିଛି, ପୁରା ଘୋର ଡିସ୍କସନ୍। ବି ବସିଛନ୍ତି, କ'ଣ କରିଛନ୍ତି ମୋର ବି ବସିଛନ୍ତି। କିଏ ବେ ୟାର? କୁକୁରର କାଇଁ ହଉଛି? ଆଉ କୁକୁରକୁ କୁକୁର କୁହାଯିବ ନା କିସ କୁହାଯିବ?
ମୁଁ ଦେଖୁଛି, କିନ୍ତୁ କୁକୁର ତତେ ଦେଖାଯାଉଛି, ଆଉ ସମସ୍ତ କୁକୁର ଦେଖାଯାଉନି।
ନା ନା।
ବୁଝିଲୁ? You understand?
ନା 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 ନା, ବେଟର ଅଣ୍ଡରଷ୍ଟାଣ୍ଡ କର।
ରାତିରେ ବେଲୁନ ଫୁଙ୍କା ଚାଲିଛି। ବେଲୁନ ଫୁଙ୍କିତେ ଫୁଙ୍କିତେ ଏଠି କଣ ହଉଛନ୍ତି ଦେଖନ୍ତୁ, ଏକାଥରେ 32ଟା ଦାନ୍ତ ଦେଖାଉଛନ୍ତି।
ବୁଟ ଖାଇବା, ବୁଟ।
କିସ ଏତେ ଖାଇସାରିଲା ପରେ ବି ଆହୁରି ଖାଉଛ ରାକ୍ଷସ? ସର୍ବସ ଗିଳିଛୁ।
ତତେ ଗିଳି ଯେମିତି ଦେଖିବୁ।
ମନି, ତମ ମୁହଁ ଦେଖ।
ଏଇ ଦେଖ।
ସେ ଯୋଉ ପିମ୍ପୁଲଟା ବାହାରିଛି, ବହୁତ ସୁନ୍ଦର ଦେଖାଯାଉଛି।
କାଇଁ, ତମର ଦରକାର ଥିଲା କି?
ସେଇଥିପାଇଁ ତ କହିନି ନା।
ତରକାରୀ ନଥିଲା।
ଏ ତୁ ଫୁଙ୍କୁଛୁ ନା ଖାଉଛୁ?
ତମମାନଙ୍କର କଣ ଦରକାର
ତରକାରୀ।
ପିମ୍ପୁଲ।
ଦେ ମେଣ୍ଢା, ଏମିତି କଣ ପାଇଁ ହଉଛି? ଏଇଠି ଦେଖୁ, ରାତି ଅଧରେ ବେଲୁନ ଫୁଙ୍କା ଚାଲିଛି। ମନି, ମନି।
ଆମେ ବେଲୁନ ଫୁଙ୍କୁଛୁ, ସେ ଫୋନ ଧରିକି ଗିରିଗିରି ହଉଛି।
କାହିଁକି ନା ମୁଁ ଏଠି ଭିଡ଼ିଓଟା ବନଉଛି।
ବୁଟ ଫିଙ୍ଗି ମାର।
ବ୍ୟାପିକି ସେଇଥିରେ ଟିକେ ଫଙ୍କି ଦେଲ।
ବବଲୁ, ଏତେ ଖାଇସାରିଲା ପରେ ବି ରାତିରେ ତ ସର୍ବସ ଗିଳୁଛୁ ନା, ରାତିରେ ତଥାପି ବୁଟ ଗିଳୁଛୁ, ଅଭଦ୍ର ଗୋଟିକାର ମା ବବଲୁ।
ମା ଭଲ ଅଛି, ବାପା ବି ଭଲ।
ତମେ ଏଠି କଣ କହୁଛ? ତମେ ଏଠି କଣ କହୁଛ ରାତିରେ?
ମୁଁ ଏଠି ଅଟା ଛଡଉଛି।
ମନି, ତମେ ଏଠି କଣ କରୁଛ?
ମନି ଏଠି ଗଛର ବକଳ କାଢୁଛି।
ଏଠି ମୋ ବଡ ମାସ ନିଦ ମାରିଲାଣି, ତଥାପି ଯାଉନି ଶୋଇତେ। ଏଥର ଯା। ତୁ ଏଠି ଶଳା କିସ ବକ ବକ ହଉଛୁ ବେ? ତମର ସେ 32ଟା ଦାନ୍ତ, ଓ 10ଟା ଝିଅ ପଟିଦେ, ଝିଅଟା ପୁରା ସବୁ ପଟିଯିବେ। ଆଁ?
ଯିବ ବୁଲୁ।
ଆରେ ଗପ ଗପ ଡାକୁଛୁ ଖାଲି।
ରାତିରେ ଡେକୋରେସନ୍ ଚାଲିଛି ଘର ପ୍ରତିଷ୍ଠା ପାଇଁ। ପ୍ରାୟତଃ ସଜାସଜି କମ୍ପ୍ଲିଟ୍ ହେଇନାହିଁ।
ଦେଖନ୍ତୁ କେତେ ସୁନ୍ଦର ଆମର ବେଲୁନ ଡେକୋରେସନ ହେଇଛି।